ମଣିଷ ପାଲଟିଗଲା ପାଉଁଶ ଗଦା। ଛଟପଟ ହୋଇ ଜଳିଗଲେ ୪୪ ଜୀବନ। ଧପ କରି ଧରିଲା ନିଆଁ, ଉଜୁଡ଼ିଗଲା ପୂରା ପରିବାର। ହୁତୁହୁତୁ ହୋଇ ଜଳୁଥିବା ଏଇ ସୁଉଚ୍ଚ ଆପାର୍ଟମେଣ୍ଟରେ ନିଆଁ ଲାଗିଗଲା। କେତେ ଭୟଙ୍କର, କେତେ ଛାତିଥରା ଦୃଶ୍ୟ। ଜୀବନ ବଞ୍ଚାଇବାକୁ ଚିତ୍କାର। ମୃତ୍ୟୁକୁ ପାଖରେ ଦେଖି ଡହଳବିକଳ ହେଲେ ଲୋକେ। ହେଲେ ନିର୍ଦ୍ଦୟ ନିଆଁ ସବୁକିଛି ଛାରଖାର କରିଦେଲା। ୪୪ ଜଣଙ୍କୁ ଜାଳି ମାରିଦେଲା। ୭୦୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ଆଉ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ହଂକଂରେ ହୋଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଯାଇଛି ୭ଟି ଆପାର୍ଟମେଣ୍ଟ। ଏହି ଅଗ୍ନିକାଣ୍ଡରେ ୧୫ରୁ ଅଧିକ ଗୁରୁତର ଓ ଆହତ ହୋଇଛନ୍ତି। ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ଏବେ ବି ଅନେକ ଲୋକ ଫସିଥିବାର କଥା ସୂଚନା ମିଳିଛି। ସେହିପରି ପ୍ରାୟ ୭୦୦ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅସ୍ଥାୟୀ ସେଲ୍ଟରକୁ ପଠାଯାଇଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଆଉ ପୋଲିସ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ଦେଖି ଛାତି ଥରିଯାଉଛି, ଲୋମ ଟାଙ୍କୁରି ଯାଉଛି। ଏହି ବିଲ୍ଡିଂ ମଧ୍ୟରୁ ୮ଟି ବିଲ୍ଡିଂରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ପ୍ରାୟ ୨୦୦୦ ଫ୍ଲାଟ୍ ରହିଛି। ନିଆଁ ଲିଭା କାମରେ ୧୨୮ଟି ଫାୟାର ଟ୍ରକ୍ ଏବଂ ୭୭୬ଟି ଫାୟାର ଫାଇଟର ଲାଗିଛନ୍ତି। ଘଟଣାସ୍ଥଳରେ ୫୭ଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ତେବେ କେମିତି ଲାଗିଲା ନିଆଁ, ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ପାଉଁଶ ଜରିବାଲା ପାଇଁ ନିଆଁ ଗୋଟିଏ ଆପାର୍ଟମେଣ୍ଟରୁ ଅନ୍ୟ ଆପାର୍ଟମେଣ୍ଟକୁ ଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ରାକ୍ଷସୀ ରୂପେ ନିଆଁ ଜୀବନ ନେଇଛି ଏବଂ ପରିବାରକୁ ଉଜାଡ଼ି ଦେଉଛି। ସବୁକିଛିକୁ ଛାରଖାର କରି ଏବେ ଲିଭିବା ଲିଭିବା ହେଉଛି। ପ୍ରଶାସନ ଓ ସରକାର ଉଦ୍ଧାର କାର୍ଯ୍ୟରେ ତତ୍ପରତା ଦେଖାଇବା ବେଳେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।